କେବେ ଭାବିଥିଲେ ଯେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବା ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନେଇ ପୁରା ଦୁନିଆ ଓଡ଼ିଶାକୁ ସାଲ୍ୟୁଟ୍ କରୁଥିଲା, ଆଜି ସେହି ଓଡ଼ିଶାର ଲୋକ ଗୋଟିଏ ସାଧାରଣ ବନ୍ୟା ପାଣି ଘେରରେ ରହି ଡହକ ବିକଳ ହେଉଛନ୍ତି? ବିଶ୍ୱସ୍ତରରେ ଜାତିସଂଘ ଠାରୁ ପ୍ରଶଂସା ସାଉଣ୍ଟିଥିବା ଆମର ସେହି ମଡେଲ ହଠାତ୍ରେ କୁଆଡ଼େ ଉଭେଇଗଲା? ଏହି ଖବରକାଗଜର ଆର୍ଟିକଲ ଉପରେ ଟିକେ ନଜର ପକାନ୍ତୁ, ଯାହାକୁ ଲେଖିଛନ୍ତି ପୂର୍ବତନ ଆଇଏଏସ୍ ଅଫିସର ସୁଜାତା ରାଉତ କାର୍ତ୍ତିକେୟନ। ଏଥିରେ ଦିଆଯାଇଥିବା ଡାଟା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବର୍ତ୍ତମାନ ମୁଣ୍ଡଳିରେ ବନ୍ୟା ଜଳର ପ୍ରବାହ ଅଛି ମାତ୍ର 9 ଲକ୍ଷ କ୍ୟୁସେକ୍, ଯାହାକି ଏକ ମଧ୍ୟମ ଧରଣର ବନ୍ୟା। ଇତିହାସ ଦେଖିଲେ 2001 ମସିହାରେ 14.51 ଲକ୍ଷ ଏବଂ 2008 ମସିହାରେ 15.81 ଲକ୍ଷ କ୍ୟୁସେକ୍ ଜଳକୁ ମଧ୍ୟ ଓଡ଼ିଶା ସଫଳତାର ସହ ମୁକାବିଲା କରିଥିଲା। ହେଲେ ଦୁଃଖର କଥା ଯେ ମାତ୍ର 9 ଲକ୍ଷ କ୍ୟୁସେକ୍ ଜଳରେ ଆଜି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଭଳି ଜିଲ୍ଲାଗୁଡ଼ିକରେ ହାହାକାର ପଡ଼ିଛି। 10ରୁ ଅଧିକ ଲୋକଙ୍କର ଜୀବନ ଗଲାଣି ଆଉ ଲକ୍ଷ ଲକ୍ଷ ଲୋକ ବନ୍ୟା ଘେରରେ ରହି ରିଲିଫ ପାଇଁ ଏବେ ମଧ୍ୟ ଅପେକ୍ଷା କରିଛନ୍ତି। ସୁଜାତା ରାଉତ କାର୍ତ୍ତିକେୟନ ଏଠି ଗୋଟେ ବହୁତ ବଡ଼ ପଏଣ୍ଟ ଉଠେଇଛନ୍ତି। ପୂର୍ବରୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଏବଂ ପ୍ରଶାସନ ଜିରୋ କାଜୁଆଲିଟି ମିଶନରେ କାମ କରୁଥିଲା। ପ୍ରଶାସନ ସହିତ ମିଶନ ଶକ୍ତିର ତାଲିମପ୍ରାପ୍ତ ମହିଳାମାନେ ରିଲିଫ, ବିଶୁଦ୍ଧ ପାଣି ଓ ଉଦ୍ଧାର କାର୍ଯ୍ୟରେ ସରକାର ଏବଂ ପ୍ରଶାସନ ସହିତ ମିଶି ଗ୍ରାଉଣ୍ଡ ଜିରୋରୁ କାମ କରୁଥିଲେ। କିନ୍ତୁ ବର୍ତ୍ତମାନର ସରକାର ସେହି ପ୍ରଶିକ୍ଷିତ ଗୋଷ୍ଠୀମାନଙ୍କୁ ପରିଚାଳନାରୁ ଦୂରେଇ ରଖିଛନ୍ତି, ଯାହାଫଳରେ ଆଜି ଗ୍ରାଉଣ୍ଡରେ ସମନ୍ୱୟର ଘୋର ଅଭାବ ଦେଖାଦେଇଛି। ଏଠି କୁହନ୍ତୁ, ସରକାର ବଦଳିଲେ କ'ଣ ପ୍ରଶାସନର ଦକ୍ଷତା ବଦଳିଯାଏ କି? 24 ବର୍ଷରେ ତିଆରି ହେଇଥିବା ଏକ ସୁଦୃଢ଼ ବ୍ୟବସ୍ଥା ମାତ୍ର କିଛି ମାସ ଭିତରେ ଏମିତି ଫେଲ୍ ମାରିଲା କେମିତି? ଏବେର ସରକାର ବନ୍ୟା ପରିଚାଳନା କରିବେ ନା ଅଫିସରେ ବସି ଭାଷଣ ଦେଇ ରାଜନୀତି କରିବେ? ଏଠି ଦୋଷ କାହାର? କମେଣ୍ଟ ବକ୍ସରେ ନିଜର ରାୟ ଜଣାନ୍ତୁ ଏବଂ ସରକାରଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଭିଡିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।